ତ ଆଜି ଯେହେତୁ ସଣ୍ଡେ, ତ ସାର୍ ଆମର ସବୁ ଏସି ଫେସି ସବୁ ସଫା କରୁଛନ୍ତି।
ଏସି ମେଣ୍ଟେନାନ୍ସ କରାହେଲା ସଫା।
ମେଣ୍ଟେନାନ୍ସ ହେଉଛି। ଆମ ତ କ'ଣ କହିଲେ ସଇଲେ ଇଞ୍ଜା ଓଳେଇ ଦେବୁ। ଆହୁରି ଏତକ ବାକି ଥିଲା ଟି। ଏମିତି ଟିକେ ମଝିରେ ମଝିରେ ନ କଲେ ଫିଲ୍ଟରଟା ତାର ଯେଉଁ ଜାଲିଟା ଏଗୁଡ଼ା ସବୁ ବ୍ଲକ୍ ହେଇଯାଉଛି, ହାୱା ଏତେ ଆସୁନି।
ବ୍ଲକ୍ ହେଇଯାଉଛି।
ତ ସର୍ଭିସିଂ ତ 6 ମାସରେ ଥରେ ଲେଖା ହୁଏ, କିନ୍ତୁ ତାକୁ ଆମର ଏ ଘରେ ମାନେ 15 ଦିନେ ଥରେ ଲେଖା ଏମିତି କରିଦେଲେ ମାନେ ଏସିଟା
ସାଉଣ୍ଡ ହବ ଏସି। ସର୍ଭିସିଂ ରିକ୍ୱାରମେଣ୍ଟ ପଡ଼ୁନି।
ଭଲ ଥଣ୍ଡା ପବନ ଦେଉଛି ବି। ଫ୍ୟାନ୍ ସବୁ ହେଇସାରିଲାଣି ଆଜି ସବୁତକ ଫ୍ୟାନ୍ ଆଉ ଏସି 15 ଦିନେ ଥରେ ଲେଖା ଏମିତି କରିଦେଲେ ଆଉ ବେଶୀ ଅଳିଆ ହେଉନି।
ଏସିର ସାଉଣ୍ଡ ବି ହବନି।
ଇଏ କାମ ତକ ସବୁ ତାଙ୍କର। ସଣ୍ଡେ ଦିନ ଉଠିକି ସିଏ ତାଙ୍କର ଏତକ କାମ କରିସାରିଲେଣି। ଆଉ ଇଏ ମୋର ଯାଇଥିଲେ ବରା ଘୁଗୁନି ପାଇଁ ଜଳଖିଆ କରିବେ ବୋଲି, ଟ୍ୟୁସନରୁ ଆସିକି ବରା ଘୁଗୁନି ଆଣିକି ଏଠି ଖାଇବା ପାଇଁ ରେଡ଼ି ହେଇଗଲେଣି। ଆଉ ନାନୁ ତ ଜାଣିଥିବେ, ନାନୁ ଉଠିକି ତାର ସେ ମୋବାଇଲ। ଆଉ ଲାଗିବ ଟି।
ହେଇଗଲା ବା। ଫିଲ୍ଟର ମୁଁ ସଫା କରିଦେଲି ବାହାରେ। AC ready.
ଓଳେଇବି ଏଥର।
ଏ 10 ମିନିଟର କାମ।
ଓଳେଇବି ଟିକେ ଏଥର।
ନିଜେ ନ କରିପାରିଲେ ମିସ୍ତ୍ରୀ ଆସିବ, ଟଙ୍କା 1000 ନେଇକି ଯିବ।
ନାନୁକୁ ଦେଖନ୍ତୁ, ଚାଲ। ନାନଡ଼ ଉଠିକି ମୋର ଏଠି ଫୋନ୍ ଦେଖିବାରେ ବ୍ୟସ୍ତ। ଏ ନାନଡ଼, ହାଇ କରିଦିଅ ନାନଡ଼। ୟାଙ୍କର ଚାଲିଲା ବ୍ରେକଫାଷ୍ଟ। ସିନ୍ଦି ନାହିଁ, ସିନ୍ଦି ନାହିଁ, ତ ଖୋଲୁନୁ, ସୂତାଟା ବୁଲେଇ ଦିଏ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସବୁ କାମ ସରିଲା। ଏ ସେଇଟା ମୁଁ ଏଇନା କାଢ଼ିଛି ଖଟ ତଳୁ, ପୁରାନି ଆଉ ନାଇଁ, ସେ ଆର ଗ୍ଲାସଟା କାଢ଼ିଥିଲି। ତ ଯେହେତୁ ସବୁ ଇଏ ହେଇଥିଲା, ସବୁ ଘର ପୋଛା ପୋଛି ହେଇକି ଠାକୁର ଫାକୁର ପୂଜା ସରିଲା। ତ ମୁଁ ଏଠି ବସିକି ଖାଉଛି ଟିକେ ଘୁଗୁନି ଆଉ ବରା। ଦେଖେଇଥିଲି ଯେମିତି ଗୁନୁ ଆଣିଥିଲା ଆନା ବରା ଘୁଗୁନି। ଆଉ ଇଏ ଏଠି ବାପ ପୁଅ ବସିକି ୟାଙ୍କର ପଖାଳ ଚଲେଇଛନ୍ତି। ଗୁନୁ ବରା ଘୁଗୁନି ଖାଇଥିଲା, ମାଛ ଭଜା ଦେଖିକି ଆଉ ଟିକେ ବସିଲା ଖାଇବାକୁ ପଖାଳ। ଆଉ ଗୁନୁ ଭାତ, ଏଇ ଭାତ ସେତିକି। ଏଇଟା ଗୋଟେ ଦୁଷ୍ଟ, ଆଉ ସବୁ ଖଟ ତଳକୁ ପୁରଉଛି। ଆଉ ଏଇନା ମୁଁ ତ ଗ୍ଲାସ ଇଏ କରିଥିଲି ଟି। ଏଠି ତାଙ୍କର ପାଗକୁ ମାଛ ଭଜା ଦେଖାଉଛି।
ପାଗ ଦେଖାଉନି ମାରିଦେ।
ଗୁନୁ ମାଛ ଭଜା ଲୋଭରେ ବସିଲା, କିନ୍ତୁ ଭାତ ଖାଇଲାନି। ଖାଇ ଭାତ ସେତିକି।
ଖାଉ ଖାଉ ଖାଉ।
ଇଏ କେମିତି ହଉଛି ଗୋଟେ, ଇଏ କେମିତି କ୍ୟାମେରା ଆଗରେ ହଉଛି? ତା ଭାତରେ ପଡିଯିବୁ। ଏଇ ଟିକେ ହାଇ କରିଦବୁ ଟିକେ ନାନୁ, ହାଇ କରେ। ନଣ୍ଡା ମୁଣ୍ଡିଆ ଖାଲି ଦୁଷ୍ଟ, ୟାର କିଛି ଖାଇବାର ନାହିଁ। ଇଏ ଖାଲି ଦୁଷ୍ଟ, ଆଉ କିଛି ଖାଇବା ଜିନିଷ ନାହିଁ। ତ ମୁଁ ଯାଉଛି ଖାଇବି। ଭାତ ବସେଇ ଦେଇଛି ଆଉ ମାଛଟା ଧୋଇନି, ସେମିତି ଥୋଇକି ଆଇଛି। ଯାଉଛି ମାଛକୁ ତାକୁ ଧୁଆ ଧୋଇ କରିବି। ଆଉ ମିଟିକାଳ ମାଛ ଗୋଟେ। ତ ଭାତଟା ଖାଲି ବସେଇଛି, ବାକି ରୋଷେଇ କରିବି। କଲେ ପୁଣି ଲଞ୍ଚ। ଆଉ ଖାଲି ତ ଖାଇବା ରାନ୍ଧିଆ, ଖାଇବା ରାନ୍ଧିଆ, ଖାଇବା ରାନ୍ଧିଆ।
ନୁ କଣ ଖାଉଛୁ? ବମ୍ବେ ଲଡୁ।
ତା ଲଡୁ କାହିଁ ଯେ? ତା ଲଡୁ କିଏ ଖାଇଦେଲା?
ତା ଲଡୁ ମୁଁ ଧରିଛି, ନେ ଧର, ଏ ଲଡୁ ଧର।
ଦେଖେଇ କେମିତି କଲର ଏଇଟା? ଏଇଟା କଣ ଗୋଟେ ଅରେଞ୍ଜ କଲର।
ପିଙ୍କ ଥିଲା, ଅରେଞ୍ଜ ଥିଲା।
ହୁଁ, ପିଙ୍କ ଆଇଲୁନି।
ପିଙ୍କ 5, ଏଇଟା 10।
ନାନୁ, କେମିତି ଲାଗୁଛି? ମିଠା ମିଠା। ହୁଁ, ପିଲାଦିନ ଆମେ ଖାଉ ବମ୍ବେଇ ଲଡୁ, ବମ୍ବେଇ ଲଡୁ, ବମ୍ବେଇ ଲଡୁ, ବମ୍ବେଇ ଲଡୁ। କାଠି ଲାଗିଥାଉ। ଇଏ କଣ କାଠି ଲାଗିନି?
ପ୍ୟାକେଟ ରହିଲା।
ପୁଣି ବିକାଇଲା ବେଲ ବଜେଇକି। କିନ୍ତୁ ଅନଉଛି, କେମିତି ଅନଉଛି। ଆଉ ଆସିବନି ସେତିକି, ଖାଲି ଚିନି ଏଥିରେ। ଦେଖି ତ ଯିବ, ଦେଖି କେମିତି କଲର ହେଲା। ଦେଖି ଯିବ, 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 ଦେଖି ଯିବ, ଯିବ ଦେଖି। ୟା ଦେହରେ କାଠି ନାହିଁ ନା?
ଯିବ ଦେଖା, ଯିବ ଦେଖା।
ଯିବ ଦେଖି ତ, ଯିବ ଦେଖି।
ପିଙ୍କ କଲର ଖାଇଲେ ପିଙ୍କ ହେଇଯାଏ, ଏଇଟା କମଳା କଲର ଜଣା ପଡୁନି। ତା ଜିଭଟା କମଳା କଲର ଜଣା ପଡୁନି।
ଦେଖିଲୁ ମୋର।
ବନ୍ଦ କରୁନୁ। ତ ଏଠି ଭାତ ରନ୍ଧା ହେଇଯାଇଛି, ଆଳୁ ବି ଏଥିରେ ସିଝି ଯାଇଛି, ଆଉ ମାଛ ଏଠି ସବୁ ଭଜା ହେଇକି ଥୁଆ ହେଇଯାଇଛି। ମୁଣ୍ଡ ଗୁରାକ ରଖିଦେଲି, ମୁଣ୍ଡ ଗୁରା ଭାଜିନି। ଆଉ ମୁଣ୍ଡ ମୁଁ କହିଲି ରଖିଦେବା, ଦେଖିବା ଘାଣ୍ଟ ଫାଣ୍ଟ କରିବା। ଆଉ ଯାଉଛି ସାର୍ଙ୍କୁ ପଚାରି କ'ଣ କହିବେ, ଯଦି ତରକାରୀ କହିବେ ତରକାରୀ ହେବ, ନହେଲେ ନାହିଁ। ଯଦି କହିବେ ଏମିତି ଭଜା ଆଉ ପାଗ ଭାତ ଖାଇବେ ବୋଲି, ତ ଆଉ ତରକାରୀ କରିବିନି। ଏଠି ଦେଖନ୍ତୁ, ମୋ ଗୁନୁକୁ ଗୋଟେ ଫ୍ଲାଗ୍ ତିଆରିଛି, ଛୋଟଟେ ବନେଇଛି, କିନ୍ତୁ ବହୁତ ସୁନ୍ଦର ହେଇଛି ଆଉ ବହୁତ କ୍ୟୁଟ୍ ହେଇଛି। ସେ ତିଆରିଛି ବୋଲି ନାନୁ ଆଜି ଖାଲି ତା ଗାଣ୍ଡିରେ ଗୋଳଉଛି, ତା ପଛ ଛାଡ଼ୁନି। କେମିତି ବଇଛି ଏଠି। ଭାଇ ତତେ ଦେଲାନି, ଦଉନି। ତୁ ଶୋଇଥିଲୁ, କାଇଁ ଉଠିକି ଗଲୁ?
ଏଟା ଛୋଟିଆଟା, ଯଦି ସାଇକେଲରେ ନ ହବ ବାବା ଗାଡ଼ିରେ ଲଗେଇବା, ଯଦି ଗାଡ଼ିରେ ନ ହବ ନାନୁ ନବ ଏଇଟା।
ଦେଲୁ ତାକୁ ଟିକେ ଦେଖିବା, ସେ କେତେ ଖୁସି ହଉଛି।
ପଛଆଡ଼େ ଦେଖାନି।
କି ଖୁସି!
ପଛଆଡ଼େ କଲରିଂ ହେଇନି ଆରେ, ପଛଆଡ଼େ କଲରିଂ ହେଇନି, କଲର।
କି ଖୁସି!
ଏପଟେ।
ଏଇଆକୁ ତିଆରି ହେଇକି ଦି ଭାଇ ଯାକ ଶୋଇଲନି ନା? ଓ କି ଖୁସି! କିଏ ତିଆରିଛି? କାହା ପାଇଁ? ନାନୁ ପାଇଁ। ନାନୁ କୋଉଠି ଲଗେଇଗଲ? ସାଇକେଲରେ।
ସାଇକେଲରେ, ଭାଇ ସାଇକେଲରେ ଲଗେଇବୁ।
ବଢିଆ କ୍ୟୁଟଟା ହେଇଛି ନା? କ୍ୟୁଟଟା ହେଇଛି ନା? ନା, ଏପଟେ ଦେଖୁନୁ, ଏପଟେ ଦେଖା, ଏପଟେ ସିନା ଦେଖାନ୍ତି। ତୁ ଏଇଟା ନବୁ ଅଗଷ୍ଟ 15କୁ?
ଛାଡ଼େ ଛାଡ଼େ ଛାଡ଼େ, କଲର।
ଗୁନୁ ବାବା ଆସିଗଲେ। ବର୍ତ୍ତମାନ ଆମର ଆସିଯାଇଛି। ଏଥିରେ କ'ଣ ବରା ଫରା ସବୁ ଦେଖିବା। ଆଉ ଗୁନୁ, ଗୋଟେ ପ୍ଲେଟ୍ ଗୋଟେ ଆଣିବୁ। ତୋ ସକାଶେ ଥଣ୍ଡା ହେଇଗଲା, ବାବା ଆଣିଲା ବେଳେ ପୁରା ଗରମ ଗରମ ହେଇଥିଲା। ଦଉନି, ଯା ଆଣେ ଗୋଟେ ପ୍ଲେଟ୍। ପିଆଜ, ଛଣା ଲଙ୍କା, ଆଉ ଏଇଟା ଗୋଟେ କ'ଣ ଚଟଣି ବୋଧେ ଆସିଛି। ଖୋଲି ଦିଏ ସବୁ। ତ ଚଟଣି ଏଇଟା ଗୋଟେ, ତାପରେ ପିଆଜ, ଲଙ୍କା ଛଣା, ବରା, ଆଳୁଚପ। ଗରମ ଗରମ ହେଇଥିଲା, କିନ୍ତୁ ଖୋଲିଲା ବେଳକୁ ପୁରା ଥଣ୍ଡା ହେଇସାରିଲାଣି। ହୁଁ। ଚଟଣି କି ନାନୁ କହୁଛି, ମାମା ଏଇଟା କ୍ଷୀରି। ଏଇଟା କଣ କିରେ ପୁଅ? ବୁତର। କଣ ସେଇଟା? ଆସୁନୁ ଖାଇବୁ ବରା। କାହିଁକି ଲୋ? ତୁ ନଣ୍ଡୁଲି କିଛି ଖାଇବୁନି? ଆ ଆ ଟିକେ ଖାଇବୁ ଆ। ହୁଁ, ପୁରା ଥଣ୍ଡା ହେଇସାରିଲେ ଆସିବ ଯଦି ଆସ। ସାର୍ ମାନେ ଆସିଗଲେ, ସାର୍ ମାନେ।